ହେଲେ ଆପଣ ଜଣେ ସ୍ୱାର୍ଥପର ଆଉ ଏମିତି ଗୋଟେ ମିଛେଇର ଛଳନାରେ ବାନ୍ଧି ହେଇଥିବା ଆଈ, ଯିଏକି କେବେ କାହାକୁ ବିଶ୍ୱାସ ହିଁ କରିପାରିବେନି।
ଆଲୋ ଚିଟି ପିଠି, ଏ ସାଟା ପିଠି କ'ଣ କରୁଛି କିଲୋ? ୟା ନକଲି ଝିଅ ଆଉ ଅପା କ'ଣ କମ୍ ଥିଲେ? ଇଏ ଆସିକି ତାଙ୍କ ପାଟିରେ ମିଶିଗଲା। ଆମ ଘରେ ଯେତେବେଳେ କିଛି ଭଲ କାମ ହବ, ଚାଲି ଆସିବ ମଗଣ କରିବାକୁ।
ତୁମେ ବାସ୍ ଦେଖ ମୁଁ କେମିତି ରାୟଚନ୍ଦକୁ ଅମାବାସ୍ୟାର ଚାନ୍ଦ ବନାଉଛି।
ଯଶୋଦା, ତମେ ଆସିଗଲ, ଯା ହଉ।
ଆସିବାକୁ ପଡ଼ିଲା ମତେ। ଯଦି ମୁଁ ନ ଆସିଥାନ୍ତି ତାହେଲେ କେମିତି ଜାଣିଥାନ୍ତି ମୋ ଝିଅ ସହିତ କେତେ ଅନ୍ୟାୟ ହେଉଛି?
ନା ଚିକି ପ୍ରତି ଏଠି କିଏ ଅନ୍ୟାୟ କରୁଛି, ନା ତାକୁ କଷ୍ଟ ଦେଉଛି, ବରଂ ସେ ମୋ ନାତୁଣୀର କଷ୍ଟର କାରଣ ସାଜିଛି।
କିଛି ଦିନ ଭିତରେ ନା ମତେ ଲାଗୁଥିଲା ଏ ଘର ମୋ ନିଜର, ଏ ପରିବାର ଲୋକ ମୋ ନିଜର, ଆଉ ଆପଣ ମୋ ମା ପରି। କିନ୍ତୁ ରଙ୍ଗ ଥିଲି ମୁଁ। କାହିଁକି ନା ଆପଣଙ୍କ ଭଳି ଜଣେ ସ୍ୱାର୍ଥପର ମଣିଷ କେବେ ବି ମୋର ନିଜର ହେଇପାରିବେନି, କି ଆପଣ କୋଉ ଝିଅର ମା ହେଇପାରିବେନି। ସେଇଥିପାଇଁ ଦେବୀ ମା ଆପଣଙ୍କୁ ଝିଅ ଦେଇନାହାନ୍ତି। ଯୋଉ ଝିଅକୁ ଆପଣ ପାଇଥିଲେ ସିଏ ବି ଆପଣଙ୍କର ଏଇ ସ୍ୱାର୍ଥପର ଚିନ୍ତାଧାରା ପାଇଁ ଆପଣଙ୍କ ଠାରୁ ଦୂରେଇ ଗଲେ। ଯଶୋଦା! ଯଦି ଗୋଟେ ଝିଅର ମା ହାତ ଉଠେଇଥାନ୍ତେ ତାହେଲେ ମୁଁ ହସି ହସି ମାଡ଼ ଖାଇବାରୁ ପଛେଇ ନଥାନ୍ତି। ହେଲେ ଆପଣ ଜଣେ ସ୍ୱାର୍ଥପର ଆଉ ଏମିତି ଗୋଟେ ମିଛେଇର ଛଳନାରେ ବାନ୍ଧି ହେଇଥିବା ଆଈ, ଯିଏକି କେବେ କାହାକୁ ବିଶ୍ୱାସ ହିଁ କରିପାରିବେନି। ସେମିତି ଲୋକଙ୍କୁ ମୁଁ ମୋ ଦେହରେ ହାତ ଦେବାର ଚାନ୍ସ ବି ଦେବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।